ଢେଙ୍କାନାଳ ରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଢେଙ୍କାନାଳ ସହରସ୍ଥିତ ଗାନ୍ଧୀ ମନ୍ଦିରଠାରେ ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସୂଚନା ମୁତାବକ, ଆଜି ଦିନ 11ଟା ସମୟରେ ଅଭିଭକ୍ତ ଢେଙ୍କାନାଳ ଜିଲ୍ଲାର ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରା, ଯିଏ ଅଖିଳ ଭାରତୀୟ କଂଗ୍ରେସ କମିଟି ସମ୍ପାଦକ ଏବଂ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ତାଳଚେର ବ୍ଲକ ଅଧ୍ୟକ୍ଷା ଭାବେ କାର୍ଯ୍ୟ କରିସାରିଛନ୍ତି, ଜଣେ ଅଭିଜ୍ଞ ରାଜନୈତିକ ଭାବେ ବର୍ତ୍ତମାନ ଚଳିତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେହିପରି ଢେଙ୍କାନାଳ ବିଧାନସଭାର ପ୍ରାର୍ଥିନୀ ଭାବେ ଢେଙ୍କାନାଳ ରାଜବଂଶର ବୋହୂ ସୁସ୍ମିତା ସିଂ ଦେଓ ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ଜାତୀୟ କଂଗ୍ରେସର ମିଡିଆ ପ୍ରଭାରୀ, ଯିଏ ଓଡ଼ିଶା ପ୍ରଦେଶ ଦାୟିତ୍ୱରେ ଅଛନ୍ତି, ପ୍ରଭାତ କୁମାର ଏବଂ ଢେଙ୍କାନାଳ ଜିଲ୍ଲା କଂଗ୍ରେସର ସଭାପତି ସୁନିଲ କୁମାର ଦାଶ ଏବଂ ଅନ୍ୟ କଂଗ୍ରେସ କର୍ମୀଙ୍କ ଦ୍ୱାରା ଆଜିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଗରିବୀ, ସ୍ୱାସ୍ଥ୍ୟସେବା, ଶିକ୍ଷା, ଗମନାଗମନ ଉପରେ ଆଲୋକପାତ କରିଥିଲେ। ତା ସହ ରାଜ୍ୟରେ ବିଜେଡିର 24 ବର୍ଷ ଶାସନ ଓ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଉପରେ ଘୋର ବର୍ଷିଥିଲେ। ଏବେ ଦେଖିବାକୁ ବାକି ରହିଲା, କଂଗ୍ରେସ ତରଫରୁ କେଉଁ ସମସ୍ୟାକୁ ନେଇ ସାଧାରଣରେ ପହଞ୍ଚୁଛି ଏବଂ କେତେ ସୁଫଳ ପାଉଛି। ଢେଙ୍କାନାଳରୁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଏ ସାମ୍ବାଦିକ ସମ୍ମିଳନୀ ମୁଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର ଜଣାଉଛି। ପ୍ରଭାତ କୁମାରଜୀ ଏବଂ ପୂର୍ବ ବକ୍ତାମାନେ ଆପଣମାନଙ୍କୁ ତାଙ୍କର ବାର୍ତ୍ତା ରଖିସାରିଛନ୍ତି। ମୁଁ ଏଇଟା 2024 ନିର୍ବାଚନରେ ଆମେମାନେ ଅଲରେଡ଼ି ରଣାଙ୍ଗନକୁ, ରଣକ୍ଷେତ୍ରକୁ ଆସିଗଲୁଣି। ତେଣୁ 2024ର ମୁଦ୍ଦା ହେଉଛି, ରାଷ୍ଟ୍ରୀୟ ସ୍ତରକୁ ଯଦି ଆମେ ଯିବା, ତାହେଲେ ଏଇଟା ହେଉଛି ଗୋଟେ ବିଚାରଧାରାର ଲଢ଼େଇ ହବ, ଗାନ୍ଧୀ ବନାମ ଗଡ଼ସେ। ଗୋଟେ ପଟେ ପ୍ରେମ, ଭାଇଚାରା, ଏକତା, ଆଉ ଗୋଟେ ପଟେ ଘୃଣା ଆଉ ବିଭାଜନର ରାଜନୀତି। ଗୋଟେ ପଟେ ସମ୍ବିଧାନ ଉପରେ ଆକ୍ରମଣ ହେଉଛି, ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି।